ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ। ଦିଲ୍ଲୀ ସଚିବାଳୟ କୋଠରୀରୁ ବାହାରିବା ବେଳେ ଏହି ଆକ୍ରମଣ ହୋଇଛି। ଆକ୍ରମଣ ଅଭିଯୋଗରେ ନାରାୟଣ ଅଞ୍ଚଳର ଅଭିଯୁକ୍ତ ଅନିଲ ଶର୍ମାକୁ ଗିରଫ କରାଯାଇଛି। ତାଠାରୁ ଲଙ୍କାଗୁଣ୍ଡ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତର ଧସ୍ତାଧସ୍ତିରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଚଷମା ଭାଙ୍ଗିଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆକ୍ରମଣ। ସଚିବାଳୟ କୋଠରୀରୁ ବାହାରିବା ବେଳେ ଆକ୍ରମଣ ହୋଇଛି। ନାରାୟଣ ଅଞ୍ଚଳର ଅଭିଯୁକ୍ତ ଅନିଲ ଶର୍ମା ଲଙ୍କାଗୁଣ୍ଡ ସହ ଗିରଫ କରାଯାଇଛି ତାକୁ। ଅଭିଯୁକ୍ତର ଧସ୍ତାଧସ୍ତି ବେଳେ କେଜରିୱାଲଙ୍କର ଚଷମା ଭାଙ୍ଗିଯାଇଛି। କଂଗ୍ରେସ ନେତା କୃଷ୍ଣଚନ୍ଦ୍ର ସଗରିଆଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଦଳର ବରିଷ୍ଠ ନେତା ନରସିଂହ ମିଶ୍ରଙ୍କୁ ଆକ୍ଷେପ ପ୍ରସଙ୍ଗରେ ଏହି କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। କୃଷ୍ଣଙ୍କ ଆକ୍ଷେପ ପ୍ରସଙ୍ଗରେ ତଦନ୍ତ ପାଇଁ ହେମାନନ୍ଦ ବିଶ୍ୱାଳଙ୍କ ନେତୃତ୍ୱରେ ଏକ 5 ଜଣିଆ କମିଟି ଗଠନ କରାଯାଇଛି। ଏହି କମିଟିରେ ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ ସେଠୀ, ଚିରଞ୍ଜୀବ ବିଶ୍ୱାଳ, ସୁମିତ୍ରା ଜେନା ରହିଛନ୍ତି। ତଦନ୍ତ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବିଶ୍ୱାଳ, ଅନନ୍ତ ବାବୁ ଅଛନ୍ତି, ଆଉ ଚିରଞ୍ଜୀବ ବାବୁ ଅଛନ୍ତି, ମହିଳା କଂଗ୍ରେସ ସଭାନେତ୍ରୀ ଅଛନ୍ତି। ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଡିସିପ୍ଲିନ କମିଟିର ଚେୟାରମ୍ୟାନ୍, ତେଣୁ ସିଏ ଯାହା କହିଥିବେ, ଯେଉଁ ନିଷ୍ପତ୍ତି ସେ ନେବେ, ସେ ନିଷ୍ପତ୍ତି ଶିରୋଧାର୍ଯ୍ୟ।
ପୁଣି ଗୃହ ମୁଲତବୀ। ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା ବୈଠକ ଡାକିଥିବାରୁ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ବିଭିନ୍ନ ପ୍ରସ୍ତାବ ଉପରେ ଏହି ବୈଠକରେ ହେଉଛି ଆଲୋଚନା। 3ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବିଜେପି ଆଣିଥିବା ଅଭିଯୋଗ ଉପରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ରଖିଥିଲେ ସ୍ପଷ୍ଟୀକରଣ। ରାଜନୀତିରେ ଥିବା ପର୍ଯ୍ୟନ୍ତ ସେ କଂଗ୍ରେସରେ ରହିବେ। ତେବେ ବିଜେଡି ଏବଂ ବିଜେପି ଭିତରେ ଉତ୍ତମ ସମ୍ପର୍କ ରହିଛି। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସମୟରେ ବିଜେପି ବିଜେଡିର ସହଯୋଗ ଲୋଡ଼ିଥିଲା। ଲୋକେ ଜାଣିଛନ୍ତି ନରସିଂହ ମିଶ୍ର କଣ ବୋଲି ସେ କହିଛନ୍ତି। ବିଜେପିର ଅଭିଯୋଗ ନିରାଧାର ବୋଲି ସେ କହିଛନ୍ତି। ପୂର୍ବରୁ ହଟ୍ଟଗୋଳ ଯୋଗୁଁ ପ୍ରଥମେ 11:30 ଏବଂ ପରେ ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି।
ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ହକି ବିଶ୍ୱକପ୍ ଉଦ୍ଘାଟନୀ ଟିକେଟ୍ ନ ପାଇ ହଜାର ହଜାର ହକି ପ୍ରେମୀ ନିରାଶ ହୋଇଛନ୍ତି। ଏକା ସଙ୍ଗେ ବହୁ ଲୋକ ଅନ୍ଲାଇନ୍ରେ ଲଗ୍ଇନ୍ କରିବାରୁ ସର୍ଭର କ୍ରାସ୍ ହୋଇଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। ହକି ପ୍ରେମୀଙ୍କ ନୈରାଶ୍ୟ ନେଇ ଟ୍ୱିଟ୍ କରିଛି ହକି ଇଣ୍ଡିଆ। ଦିନ 12ଟାରେ ଅନ୍ଲାଇନ୍ରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା। ସାଇଟ୍ ଖୋଲିବା ମାତ୍ରେ ସର୍ଭର ଜାମ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ଦର୍ଶକ ଅପେକ୍ଷା କରିଥିଲେ ମଧ୍ୟ ଟିକେଟ୍ ମିଳିନଥିଲା। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଳିଙ୍ଗ ଷ୍ଟାଡିୟମରେ 10,500 ଏବଂ କଟକ ବାରବାଟୀରେ 30,000ରୁ ଅଧିକ ଟିକେଟ୍ ରଖାଯାଇଥିଲା। ଏ ଭିତରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଇଁ ଟିକେଟ୍ ବିକ୍ରି ଶେଷ ହୋଇଛି।